ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ହେଉଛି 10 ଏପ୍ରିଲ, ସୋମବାର। ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାର ଲେଟେଷ୍ଟ ଖବର କ'ଣ ରହିଛି। ତା ପୂର୍ବରୁ କହିରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ସ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ଖବର କ'ଣ ରହିଛି। ସୂଚନା ମିଳିଛି, 48 ଖଣ୍ଡ ଅସନ କାଠ ପୁରୀକୁ ଆସିଛି। ସୂଚନା ଅନୁସାରେ ପୁରୀକୁ ଗଲା ରଥ କାଠ। କଣ୍ଟାମାଲ ରେଞ୍ଜର ନାରାୟଣ ପ୍ରସାଦ ନିକଟ ଜଙ୍ଗଲରୁ 48 ଖଣ୍ଡ ଅସନ କାଠ ସଂଗ୍ରହ କରି ପୁରୀକୁ ରଥ କାଠ ପାଇଁ ଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ Kantamal forest range Narayan Prasad section ସଦର ଗ୍ରାମ ନିକଟ ଜଙ୍ଗଲରେ ଫରେଷ୍ଟର ଚିତ୍ତରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରି 40 ଫୁଟର 45 ଖଣ୍ଡ, 20 ଫୁଟର 15 ଖଣ୍ଡ ଓ 12 ଫୁଟ ଲମ୍ବର 8 ଖଣ୍ଡ ଅସନ କାଠ ଦୁଇ ଗୋଟି ଟ୍ରକରେ ଭର୍ତ୍ତି ହୋଇ ପୁରୀ ରଥ କାଠ ପାଇଁ ଶ୍ରୀକ୍ଷେତ୍ର ଯାଇଥିବା ସୂଚନା ମିଳିଛି। ଏନେଇ ବିଭାଗୀୟ ଫରେଷ୍ଟର ଶ୍ରୀଯୁକ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଆଗକୁ ଆସୁଛି ରଥଯାତ୍ରା। ରଥଯାତ୍ରା ପାଇଁ ରଥ କାଠ ଆବଶ୍ୟକ ରହିଥିବା ବେଳେ ପୁରୀକୁ ରଥ କାଠ ଆସୁଥିବା ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଏପ୍ରିଲରେ ଅଗ୍ନିବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ସୂଚନା ଅନୁସାରେ ଆକାଶରୁ ଖସୁଛି ଅଗ୍ନିବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର ଓ କଟକରେ ବଢ଼ିଛି ତାତି। ସକାଳ 8 ପରେ ଘରୁ ବାହାରିବା ଅସମ୍ଭବ ହେଲାଣି ଲୋକଙ୍କ ପାଇଁ। ତଥ୍ୟ ଅନୁଯାୟୀ ଆଜି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 39.0 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 39.6 ଡିଗ୍ରୀ, ସମ୍ବଲପୁରରେ 39.6 degree, Chandbali 39.0 degree, Hirakud 37.6 degree, Balasore 36.4 degree, Keonjhar 36.2 degree ଓ ପୁରୀ 33.6 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 16 ତାରିଖ ଯାଏଁ ରାସ୍ତାରେ ରହିବ ପ୍ରଚଣ୍ଡ ରୌଦ୍ର ତାପ, ବଢ଼ିବ ତାତି। ଡହ ଡହ ଖରାରେ ସିଝିବ ଓଡ଼ିଶା। ସେହିପରି ଆଗାମୀ 2ରୁ 3 ପର୍ଯ୍ୟନ୍ତ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ। ଆଉ ଆଗାମୀ 3ରୁ 4 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଏଥିରେ 2ରୁ 3 ଡିଗ୍ରୀ ଯାଏଁ ଆହୁରି ତାପମାତ୍ରା ବୃଦ୍ଧି ସମ୍ଭାବନା ଦେଇଛି ବିଭାଗ। ତେଣୁ ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟରେ ତାତି ବଢ଼ିବା, ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭବ ହେବ ବୋଲି ବିଭାଗ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ପାଣିପାଗ ବିନିୟାମକ ଅନୁସାରେ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଏକ ଘୂର୍ଣ୍ଣିବଳୟ ରହୁଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଏହାକୁ ନେଇ ଜଳୀୟ ବାଷ୍ପ ମାତ୍ରା କମୁଥିବାରୁ ଧୀରେ ଧୀରେ କାଳବୈଶାଖୀର ପରିମାଣ କମିଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିବ। 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ବିଭାଗ। ଖରା ବଢ଼ିବାକୁ ନେଇ ସାଧାରଣ ଲୋକେ ବାହାରକୁ ବାହାରିବା ଆଗରୁ ସତର୍କ ରହିବାକୁ କହିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଇଛି। ଏହି ବର୍ଷାର ପ୍ରଭାବ ଆଗାମୀ 4ରୁ 5 ଦିନ ଭିତରେ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ରାୟଗଡ଼ା କାଶୀପୁର ଅଞ୍ଚଳରେ ସର୍ବାଧିକ 39 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ସର୍ବାଧିକ ତାପମାତ୍ରା ବାରିପଦାରେ 39.5 ଡିଗ୍ରୀ ଓ ଝାରସୁଗୁଡ଼ାରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ମୋଟାମୋଟି ଭାବେ ରାଜ୍ୟର 11 ସହରରେ ତାପମାତ୍ରା 38 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ଏବେ ଯିବା ପରବର୍ତ୍ତୀ। ସୂଚନା ମିଳିଛି, ଏଥର ଦୁର୍ବଳ ମୌସୁମୀ, କମ୍ ବର୍ଷା। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ପରିମାଣରେ କମିବା, ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏମିତି କିଛି ଆକଳନ କରିଛି ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍। ଚଳିତ ବର୍ଷ ଏଲନିନୋ ଉପୁଜିବାର ସମ୍ଭାବନା ଥିବାରୁ ବର୍ଷାର ପରିମାଣ ହ୍ରାସ ପାଇବ। ସାଧାରଣତଃ ଏଲିନୋ ସୃଷ୍ଟି ହେଲେ ଏହା ମୌସୁମୀକୁ ପ୍ରଭାବିତ କରିଥାଏ। ଫଳରେ ଏହାର ଜଳବାୟୁ ଉଷ୍ମ ରହିଥାଏ। ସ୍କାଇମେଟ୍‌ର ପରିଚାଳନା ନିର୍ଦ୍ଦେଶକ ଜନୀତ ସିଂହ ଏକ ବିବୃତିରେ କହିଛନ୍ତି, ସାଧାରଣତଃ ଏହି ଏଲିନୋ ମୌସୁମୀ ଦୁର୍ବଳ କରିଦେଇଥାଏ। ଫଳରେ ମୌସୁମୀ ଆଗମନରେ ଅନିୟମିତତା ସୃଷ୍ଟି ହୋଇ ବୃଷ୍ଟିପାତ କମ୍ ହୋଇଥାଏ। ତେଣୁ ଚଳିତ ବର୍ଷ 94% ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କମ୍ ଦାମରେ କିଣନ୍ତୁ ୱାନପ୍ଲସ୍ 5G phone. ସୂଚନା ଅନୁସାରେ ଶସ୍ତା ହେଲା ୱାନପ୍ଲସ୍ 5G phone. ଯଦି ଆପଣ ବି ଜଣେ ସ୍ମାର୍ଟଫୋନ୍ ପ୍ରେମୀ, ତେବେ ନିହାତି ରୂପେ ଆମର ଏହି ଦେଖନ୍ତୁ। ୱାନପ୍ଲସ୍ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ଖବର। ନିଜର ମଡେଲର ଦାମକୁ କମାଇ ଦେଇଛି ୱାନପ୍ଲସ୍ କମ୍ପାନୀ। ଏହି ସ୍ମାର୍ଟଫୋନ୍ ସହ ମାଗଣା ୱାନପ୍ଲସ୍ ନର୍ଡ ବଡ୍ସ ମଧ୍ୟ ଦେବ। କେବଳ ଏତିକି ନୁହେଁ, ବରଂ ଫୋନର ପ୍ରଥମ ବିକ୍ରିରେ ଏଠି ରିହାତି ମଧ୍ୟ ଦିଆଯାଉଛି। ଜାଣନ୍ତୁ କେମିତି ଉଠାଇବେ ଫାଇଦା। ୱାନପ୍ଲସ୍ ନିଜ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହା 108 MP ପ୍ରାଇମେରୀ କ୍ୟାମେରା ସହିତ ଆସିଛି। ଏଥିରେ ଆପଣଙ୍କୁ 5000 mAh battery ଓ 67 watt fast charging ପାଇବେ। କମ୍ପାନୀ ଏହି ସ୍ମାର୍ଟଫୋନ୍ ସହ ମାଗଣା ୱାନପ୍ଲସ୍ ନର୍ଡ ବଡ୍ସ CE ଦେଇଛି। ୱାନପ୍ଲସ୍ ନର୍ଡ CE 3 lite ସହିତ କମ୍ପାନୀ ନର୍ଡ ବଡ୍ସ 2 ମଧ୍ୟ ଲଞ୍ଚ କରିଛି। ଏହା ହେଉଛି ବ୍ରାଣ୍ଡ ଅପଡେଟ୍ ଭର୍ସନ, ଯାହା ୱାନପ୍ଲସ୍ ନର୍ଡ CE 2 ଲାଇଟ୍ର ସକ୍ସେସର ରୂପରେ ଆସିଛି। ଏହାର ବିକ୍ରି 11 ଏପ୍ରିଲ, ମାନେ ଆସନ୍ତାକାଲିଠୁ ଆରମ୍ଭ ହେବ। କମ୍ପାନୀ ଫୋନ୍ ଉପରେ ମିଳୁଥିବା ବ୍ୟାଙ୍କ ଅଫର ଘୋଷଣା କରିଛି, ଯାହାକି ପ୍ରାରମ୍ଭିକ ଅଫର ଏକ ଅଂଶ ରହିଛି। ଏହା ବ୍ୟତୀତ ବ୍ରାଣ୍ଡ ଏହି ସ୍ମାର୍ଟଫୋନ୍ ସହିତ ମାଗଣା ନର୍ଡ ବଡ୍ସ CE ଦେଉଛି, ଯାହାର ବଜାରର ମୂଲ୍ୟ ରହିଛି 29,999 ଟଙ୍କା। ଆପଣ ପ୍ରାରମ୍ଭିକ ମୂଲ୍ୟ 19,999 ଟଙ୍କାରେ ଏହି ସ୍ମାର୍ଟଫୋନ୍କୁ କିଣିପାରିବେ। ତେବେ ଏହି ଫୋନ୍ର 8 GB RAM plus 128 GB storage କ୍ଷମତା ରହିଛି। ତେବେ 8 GB RAM plus 256 storage ଫୋନ୍ର ଦାମ 21,999 ଟଙ୍କା ବିକ୍ରି ହେଇଛି। ଆପଣ ଏହି ସ୍ମାର୍ଟଫୋନ୍ଟି କିଣି ଏହାର ଲାଭ ଉଠାଇବେ। ୱାନପ୍ଲସ୍ ନର୍ଡ CE lite 5Gରେ 6.7 ଇଞ୍ଚର FHD IPS LCD display ଅଛି। ସ୍କ୍ରିନ୍ର 120 Hz refresh rate, five hole cut out Gorilla Glass protection ଓ 680 ନିଟର ପିକ୍ ବ୍ରାଇଟନେସ୍ ରହିଛି। ସ୍ମାର୍ଟଫୋନ୍ର କ୍ୱାଲକମ୍ 615 ପ୍ରୋସେସର ଦିଆଯାଇଛି। ଫୋନ୍ରେ 8 GB RAM ଓ 256 ଷ୍ଟୋରେଜ୍ ଅପସନ୍ ପାଇବେ। ପ୍ରୋଟେକ୍ସନ୍ ପାଇଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିଛି। ଅପ୍ଟିକାଲ ବିଷୟରେ କହିବାକୁ ଗଲେ ଏଥିରେ 108 MP triple back camera set up ଦିଆଯାଇଛି। ଏହି ଫୋନ୍ର 2 MP depth sensor ରହିଛି, 2 MP micro lens ଅଛି। ଏଥିରେ କମ୍ପାନୀ ଫ୍ରଣ୍ଟ 16 MP camera ଦେଇଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି। ବନ୍ୟପ୍ରାଣୀ ସମ୍ପର୍କରେ ନାଗରିକଙ୍କ ଟ୍ୱିଟର ପ୍ରତିଉତ୍ତର ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବନ୍ୟପ୍ରାଣୀ ସମ୍ପର୍କରେ ନାଗରିକଙ୍କ ଆଗ୍ରହ ଦେଖି ସେମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାନ୍ଦୀପୁର ବ୍ୟାଘ୍ର ଅଭୟାରଣ୍ୟ ଗସ୍ତ ବେଳେ ହାତୀମାନଙ୍କର ଅଭିନନ୍ଦନ ସମ୍ପର୍କରେ ପରଶୁରାମ ଆଜମୀଙ୍କ ଟିପ୍ପଣୀ ଉତ୍ତର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଶ୍ରୀ ମୋଦି ଦିଲ୍ଲୀ ସ୍ଥିତ ଜାତୀୟ ପ୍ରାଣୀ ଉଦ୍ୟାନ ଯାଇଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରିବା ସହ ଟ୍ୱିଟ୍ କରିଛନ୍ତି, ବଢ଼ିଆ। ଭାରତର ବୃକ୍ଷଲତା ଓ ବନ୍ୟପ୍ରାଣୀ ବିବିଧତା ଅସାଧାରଣ ଏବଂ ଏ ସମ୍ପର୍କରେ ଅଧିକ ଜାଣିବା। ତ ଏବେ ମୁଁ କହିଦେଲି ସମ୍ପୂର୍ଣ୍ଣ ଖବର। ତ ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଭୁଲ ଥିଲେ ଦର୍ଶକ ବନ୍ଧୁ କ୍ଷମା କରିବେ। ଆଉ କିଛି ଯଦି ଗାଡ଼ି କରିବାର ଅଛି, କମେଣ୍ଟ ମାଧ୍ୟମରେ ଗାଡ଼ି କରିବେ। ଆଉ କେଉଁ କେଉଁ ଜିଲ୍ଲାରୁ ଆପଣ ମୋ ନ୍ୟୁଜ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି ଜଣାଇବେ, ହେଲେ ମୁଁ ଜାଣିପାରିବି ଯେ ମୋ ନ୍ୟୁଜ୍ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଗଲା। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।